ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କରୋନା ସଂକ୍ରମଣ ମାମଲାରେ ଚୀନକୁ ଟପିଲା ପାକିସ୍ତାନ। ଗତ 24 ଘଣ୍ଟା ଭିତରେ ପାକିସ୍ତାନରେ 4688ଟି ନୂଆ ମାମଲା ସାମ୍ନାକୁ ଆସିଛି। ପାକିସ୍ତାନରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 85,246ରେ ପହଞ୍ଚିଛି। ଅନ୍ୟପଟେ ଚୀନରେ ସଂକ୍ରମିତଙ୍କ ସଂଖ୍ୟା 84,160 ରହିଛି। ଚୀନ ଏବେ ସଂକ୍ରମଣରେ ବିଶ୍ୱରେ 18ତମ ସ୍ଥାନରେ ରହିଛି। ପାକିସ୍ତାନରେ ବିଗତ 24 ଘଣ୍ଟା ଭିତରେ 82 ଜଣଙ୍କର ମୃତ୍ୟୁ ହେବା ସହ ଦେଶରେ ମୋଟ 1770 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଧାର୍ମିକ ସ୍ଥଳ, ମଲ୍, ରେଷ୍ଟୁରାଣ୍ଟ ଓ ହୋଟେଲ ଖୋଲିବା ନେଇ ନୂତନ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଗୃହ ମନ୍ତ୍ରାଳୟ ଶନିବାର ଜାରି କରିଥିବା ନିର୍ଦ୍ଦେଶାବଳୀରେ କଣ୍ଟେନମେଣ୍ଟ ଅଞ୍ଚଳକୁ ବାଦ୍ ଦେଇ ଦେଶର ଅନ୍ୟ ଅଞ୍ଚଳରେ ଧାର୍ମିକ ସ୍ଥଳ, ମଲ୍, ରେଷ୍ଟୁରାଣ୍ଟ ଏବଂ ହୋଟେଲ ଖୋଲିବାକୁ ଅନୁମତି ଦେଇଥିଲେ। ଅନଲକ୍ 1 ଅଧୀନରେ 8 ଜୁନରୁ ଏହିସବୁ ସ୍ଥଳ ଖୋଲିବା ପାଇଁ ଘୋଷଣା କରାଯାଇଥିଲା। କିଛିଦିନ ହେବ ଲଗାତାର ଭାବେ ଖସି ଚାଲିଛି ସୁନା ଦର। ଗୁରୁବାର ସନ୍ଧ୍ୟା ସୁଦ୍ଧା 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 1188 ଟଙ୍କା ଖସି 45,100 ଟଙ୍କାରେ ପହଞ୍ଚିଛି। ତେବେ ବୁଧବାର ଏହି ଦର 46,288 ଟଙ୍କା ରହିଥିଲା। ଠିକ୍ ସେହିପରି 24 କ୍ୟାରେଟ୍ ସୁନା ଦର 46,900 ଟଙ୍କାରୁ 800 ଟଙ୍କା ଖସି 46,200 ଟଙ୍କାରେ ସ୍ଥିର ରହିଛି। ଅନ୍ୟପକ୍ଷରେ ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,640 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 46,560 ଟଙ୍କା ଥିବା ରେକର୍ଡ କରାଯାଇଛି। ଆଜି ମହାପ୍ରଭୁଙ୍କ ସ୍ନାନଯାତ୍ରା। ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି। ବିଳମ୍ବିତ ରାତିରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପହଣ୍ଡି ଶେଷ ହୋଇଛି। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ବିନା ଭକ୍ତରେ ହେଉଛି ନୀତିକାନ୍ତି। ପ୍ରତିବର୍ଷ ଭଳି ଆଜି ମଧ୍ୟ 108 ଗରା ସୁବାସିତ ଜଳରେ ସ୍ନାନ କରିବେ ଚତୁର୍ଦ୍ଧାମୂର୍ତ୍ତି। ସୀମିତ ସେବାୟତଙ୍କ ଉପସ୍ଥିତିରେ ଆଗେଇ ଚାଲିଛି ସମସ୍ତ ନୀତିକାନ୍ତି। ଜୁନ୍ ମାସରେ 11ଟି ଜିଲ୍ଲାରେ ପ୍ରତି ଶନିବାର ଓ ରବିବାରରେ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି ସମୟରେ ବସ୍ ଚଳାଚଳ କରିବ। ଯାତ୍ରୀମାନେ ବସ୍ଷ୍ଟାଣ୍ଡରୁ ସେମାନଙ୍କର ଗନ୍ତବ୍ୟସ୍ଥଳ କିମ୍ବା ସେଠାରୁ ବସ୍ଷ୍ଟାଣ୍ଡକୁ ଆସିବା ପାଇଁ ବ୍ୟବହାର କରୁଥିବା ଯାନବାହନକୁ କଟକଣା ମୁକ୍ତ ରଖାଯାଇଥିବାରୁ ବସ୍ ଚଳାଚଳ ଜାରି ରହିବ ବୋଲି ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ କୁହାଯାଇଛି। ସେହିପରି ସନ୍ଧ୍ୟା 7ଟାରୁ ଭୋର 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ସମୟରେ ବସ୍ ଚଳାଚଳ ଜାରି ରହିବ। ତେଣୁ ଯାତ୍ରୀମାନେ କୌଣସି ଦ୍ୱନ୍ଦ୍ୱ ନ ରଖି ବସ୍ରେ ଯାତାୟାତ କରିପାରିବେ। Bureau report, K news Odisha.